ଧନ, ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଟି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ। କି କହ ଆସିବ ଏଠି। ମୋର ସବୁ ପଇସା ଗାଡ଼ି ଫାଡ଼ି ପ୍ୟାଣ୍ଟ ସାର୍ଟ ସବୁ ଚିରିକି ପକେଇ ଦେଇଛନ୍ତି, ସାର୍ଟ ପକେଇ ଦେଇଛନ୍ତି। ଉତ୍ତର ଏଇପଟେ ଭୁବନେଶ୍ୱର ପଟକୁ। ଧନ, ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଟି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ। କି କହ ଆସିବ ଏଠି। ମୋର ସବୁ ପଇସା ଗାଡ଼ି ଫାଡ଼ି ପ୍ୟାଣ୍ଟ ସାର୍ଟ ସବୁ ଚିରିକି ପକେଇ ଦେଇଛନ୍ତି, ସାର୍ଟ ପକେଇ ଦେଇଛନ୍ତି। ଉତ୍ତର ଏଇପଟେ ଭୁବନେଶ୍ୱର ପଟକୁ। ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଟି।
ଶେଷଥର ନିଜ ପତ୍ନୀଙ୍କ ସହିତ ଫୋନ୍ କରି କଥା ହୋଇଥିଲେ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟି। ଇଏ ହେଉଛି ପତିତପାବନ ପୃଷ୍ଟିଙ୍କର ତାଙ୍କ ସ୍ତ୍ରୀଙ୍କ ସହିତ କରାଯାଇଥିବା କଥାବାର୍ତ୍ତା। ସେ ବାଷ୍ପରୁଦ୍ଧ କଣ୍ଠରେ ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି ତାଙ୍କ ଭାଇଙ୍କୁ କହିବା ପାଇଁ ଏବଂ ତାଙ୍କୁ ଲୋକେସନ୍ ମଧ୍ୟ ପଠାଇଥିଲେ ଉତ୍ତରାର। ଏବଂ ଆପଣ ଅଡ଼ିଓ କଲ୍ ଶୁଣି ଜାଣିପାରୁଥିବେ ଯେ ତାଙ୍କୁ ଛୁରୀ ମାଡ଼ ହୋଇଛି, ତାଙ୍କୁ ମାଡ଼ ମାରିଛନ୍ତି ଦୁର୍ବୃତ୍ତମାନେ। ତା ସହିତ ତାଙ୍କ ସାର୍ଟ ଏବଂ ତାଙ୍କର କପଡ଼ା ଏସବୁ ଚିରି ଫୋପାଡ଼ି ଦେଇଛନ୍ତି। ତାଙ୍କ ବାଇକ୍, ତାଙ୍କ ଟଙ୍କା ପଇସା ଏସବୁ ମଧ୍ୟ ଫୋପାଡ଼ି ଦେଇଛନ୍ତି।
ଡାଲା ଅଟୋରେ।
ରାତି ସମୟରେ ସ୍ୱିଗି ଡେଲିଭରି ପାଇଁ ସେ ନିଶ୍ଚିତ ଯାଇଥିଲେ ବୋଧହୁଏ ସେଠାକୁ, କାରଣ ଅନେକ ସମୟରେ ଫୁଡ଼୍ ଅର୍ଡ଼ର ଆସିଥାଏ। ଏବଂ ଏହାପରେ ଏହି ଆକ୍ରମଣର ଶିକାର ସେ ହୋଇଥିବା ମଧ୍ୟ ଜଣାପଡ଼ୁଛି। ତେବେ ପୋଲିସ ଏନେଇ ମଧ୍ୟ ଅଧିକ ତଦନ୍ତ କରୁଛି। ଲିଙ୍ଗିପୁର ନଦୀବନ୍ଧ ରାସ୍ତାରେ ପତିତପାବନ ପୃଷ୍ଟିଙ୍କର ମନି ପର୍ସ ଆଉ ଚପଲ ପଡ଼ିଥିଲା, ଆଉ ତାଙ୍କ ପରିବାର ଲୋକ ତାଙ୍କୁ ଖୋଜାଖୋଜି ମଧ୍ୟ କରୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ। ପୋଲିସଙ୍କୁ ଆପଣ ଦେଖିପାରୁଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ରହିଥିଲେ, ସେ ମଧ୍ୟ ଘଟଣାର ସଂଜ୍ଞାନ ନେଇଛନ୍ତି। ଏବଂ ଏହା ସହିତ ଆଉଥରେ ଶୁଣନ୍ତୁ କ'ଣ କହୁଛନ୍ତି ପତିତପାବନ ପୃଷ୍ଟି।
ଧନ, ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଟି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ। କି କହ ଆସିବ ଏଠି। ମୋର ସବୁ ପଇସା ଗାଡ଼ି ଫାଡ଼ି ପ୍ୟାଣ୍ଟ ସାର୍ଟ ସବୁ ଚିରିକି ପକେଇ ଦେଇଛନ୍ତି, ସାର୍ଟ ପକେଇ ଦେଇଛନ୍ତି। ଉତ୍ତର ଏଇପଟେ ଭୁବନେଶ୍ୱର ପଟକୁ।
ଯେଉଁଭଳି ଭାବରେ ଆପଣ ଶୁଣିଲେ ଯେ ପତିତପାବନ ପୃଷ୍ଟି ସେ କହୁଛନ୍ତି ଏବଂ ସେ ବହୁତ ହି ବିପଜ୍ଜନକ ଅବସ୍ଥାରେ ରହିଛନ୍ତି। ତାଙ୍କ ସ୍ତ୍ରୀଙ୍କୁ କହିଛନ୍ତି ଯେ ତାଙ୍କୁ ଫୋନ୍ କରିବା ପାଇଁ, ସେଇ ଲୋକେସନକୁ ଆସିବା ପାଇଁ, କିନ୍ତୁ ପୋଲିସ କଥା ସେଠାରେ ସେ ଉଲ୍ଲେଖ କରିନାହାନ୍ତି। ତେବେ କଥା ଉଠୁଛି ଯେ କେଉଁ ସାହସରେ ଏଭଳି ଆକ୍ରମଣ ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଶୁଣନ୍ତୁ ଆଉଥରେ କ'ଣ କହୁଛନ୍ତି ପତିତପାବନ ପୃଷ୍ଟି।
ଧନ, ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଟି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ। କି କହ ଆସିବ ଏଠି। ମୋର ସବୁ ପଇସା ଗାଡ଼ି ଫାଡ଼ି ପ୍ୟାଣ୍ଟ ସାର୍ଟ ସବୁ ଚିରିକି ପକେଇ ଦେଇଛନ୍ତି, ସାର୍ଟ ପକେଇ ଦେଇଛନ୍ତି। ଉତ୍ତର ଏଇପଟେ ଭୁବନେଶ୍ୱର ପଟକୁ।
ତେବେ ଆଉଥରେ କହିବାକୁ ଚାହିଁବି, ରାଜଧାନୀରେ ସ୍ୱିଗି ଡେଲିଭରି ବୟଙ୍କୁ ଇଏ ହେଉଛି ଅପହରଣ ଘଟଣା। ପୋଲିସ ଏପର୍ଯ୍ୟନ୍ତ ଯାଇ କୌଣସି ଟେର ପାଇନାହିଁ। ଭୁବନେଶ୍ୱର ଉତ୍ତରା ଛକରୁ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କୁ ଅପହରଣ କରିନିଆଯାଇଥିଲା। ଗତକାଲି ରାତି 10ଟା ବେଳେ ପତିତପାବନଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରି ଅପହରଣ କରିନେଇଥିଲେ। ଧଉଳି ଥାନାରେ ଏନେଇ ତାଙ୍କ ସ୍ତ୍ରୀ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଦୟାନଦୀ ବ୍ରିଜ୍ ଉପରୁ ତାଙ୍କ ଚପଲ, ପର୍ସ ଆଉ ଏକ ଛୁରୀ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପତିତପାବନଙ୍କ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ରାତି 10ଟାରେ ପତିତପାବନ ଅନ୍ୟ ଏକ ନମ୍ବରରୁ ତାଙ୍କୁ ଫୋନ୍ କରିଥିଲେ। ତେବେ ସେ ନମ୍ବରଟି ବର୍ତ୍ତମାନ ସୁଇଚ୍ ଅଫ୍ ଅଛି ଏବଂ ତାଙ୍କ ମୋବାଇଲ ଆଉ ଟଙ୍କା ଦୁର୍ବୃତ୍ତ ନେଇଯାଇଥିବା ମଧ୍ୟ ସେ କଲ୍ରେ କହୁଥିବା ଆପଣ ଶୁଣିପାରୁଛନ୍ତି। ତେବେ ପରିବାର ଲୋକ ଘଟଣାସ୍ଥଳକୁ ଯାଇଥିଲେ, ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ କୌଣସି ପତା ମିଳିନଥିଲା। ଏବେ ତେବେ ସେ ଯେଉଁ ଫୋନ୍ ନମ୍ବରରୁ ତାଙ୍କୁ ଫୋନ୍ ଆସିଥିଲା ତାହା ଏବେ ବନ୍ଦ ହୋଇଛି। ତେବେ ପୋଲିସ ଏନେଇ ଅଧିକ ଘଟଣା ଖୋଳତାଡ଼ ମଧ୍ୟ କରୁଛି ଏବଂ ଏହା ସହିତ ଆପଣମାନେ ମଧ୍ୟ ଯଦି ପତିତପାବନଙ୍କୁ ଦେଖୁଛନ୍ତି, ତେବେ ତୁରନ୍ତ ପୋଲିସକୁ ଫୋନ୍ କରନ୍ତୁ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।